ଭୁବନେଶ୍ୱର ନୟାପଲ୍ଲୀସ୍ଥିତ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ପରିବେଶ ସମିତି ପାଳିଛି 43ତମ ପ୍ରତିଷ୍ଠା ଦିବସ। ବଦଳୁଛି ଜଳବାୟୁ, ବୃଦ୍ଧି ପାଉଛି ପ୍ରଦୂଷଣ, ଅବକ୍ଷୟ ହେଉଛି ଜଙ୍ଗଲ। ଏହି ତିନୋଟି ମୁଖ୍ୟ ପ୍ରସଙ୍ଗ ଏବେ ମାନବ ସମାଜ ପାଇଁ ଚିନ୍ତା ବଢ଼ାଇଛି।
ଲାଲା ଏ.କେ. ସିଂ। ଏ ଅନୁଷ୍ଠାନର ଜନ୍ମ ଏବଂ ଏ ଅନୁଷ୍ଠାନ ସୃଷ୍ଟି ହେଇଥିଲା ଫ୍ଲୋରାଇଡ୍ ମୁକ୍ତ ଜଳ ଯୋଗାଣ ବ୍ୟବସ୍ଥା କରିବା ପାଇଁ।
ଏହାକୁ ନେଇ ବିଭିନ୍ନ ସମାଧାନର ବାଟ କାଢୁଛି ଓଡ଼ିଶା ପରିବେଶ ସମିତି। ପ୍ରତିଷ୍ଠା ଦିବସ ଅବସରରେ ଜଳ, ବାୟୁ, ଶବ୍ଦ, ଆଲୋକ ପ୍ରଦୂଷଣ, ପ୍ରାକୃତିକ ବିପର୍ଯ୍ୟୟ ବୃଦ୍ଧି ଫଳରେ କିଭଳି ମାନବ ସମାଜ ବିପଦ ମୁହାଁ ହେଉଛି ସେ ନେଇ ଆଲୋଚନା କରାଯାଇଥିଲା।
ଯୋଉ ହେଇଗଲା ତା ବିଷୟରେ ଆଲୋଚନା କରିଚାଲିଛି। ସମାଜ ବିଷୟ ଯାହାକୁ ଆମେ କରୁଛୁ।
ପରିବେଶ ସୁରକ୍ଷା ଦିଗରେ ଅବଦାନ ଥିବା ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି।
ଆମ ସହିତ ଏଇଠି ଭିସିରେ ଉପସ୍ଥିତ ଅଛନ୍ତି, ଆସୁଛନ୍ତି ଡକ୍ଟର ଲାଲା ଏ.କେ.
ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଭିସି ପ୍ରଫେସର ବିନାୟକ ରଥଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି।
ସିଂ। ଏ ଅନୁଷ୍ଠାନର ଜନ୍ମ ଏବଂ ଏ ଅନୁଷ୍ଠାନ ସୃଷ୍ଟି ହେଇଥିଲା ଫ୍ଲୋରାଇଡ୍ ମୁକ୍ତ ଜଳ ଯୋଗାଣ ବ୍ୟବସ୍ଥା କରିବା ପାଇଁ। ଯେ ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଉଛି, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଆଲୋକ ପ୍ରଦୂଷଣ ବିଶେଷ ଭାବରେ ଆମକୁ କ୍ଷତିଗ୍ରସ୍ତ କରୁଛି, ଆମର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ଅନ୍ୟପକ୍ଷରେ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଯେଉଁଭଳି ଭାବରେ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି ଏବଂ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଘଟୁଛି, ତାର ମଧ୍ୟ ନକାରାତ୍ମକ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ୁଛି। ଅନେକ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ସଂଖ୍ୟାରେ ବୃଦ୍ଧି ପାଉଛି, ତୀବ୍ରତାରେ ବୃଦ୍ଧି ପାଉଛି।